ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝରାବାହାଲା ଗାଁର ଦୁଷ୍ମନ୍ତ ଜଗତ ପିକଅପ୍ ଭ୍ୟାନରେ ଆଳୁ ପିଆଜ ନେଇ ହାଟକୁ ବାହାରିଥିଲେ। ସେହି ଗାଁ ମଧ୍ୟରେ ହିଁ ଭ୍ୟାନଟି ଭାରସାମ୍ୟ ହରାଇ ଟ୍ରେନକୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ପଶିଯାଇଥିଲା। ସେହି ଘରର ବାରଣ୍ଡାରେ ଥିବା ପରିବାରର କିଛି ସଦସ୍ୟ ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ମଧ୍ୟରୁ 3 ଜଣ ଶିଶୁଙ୍କୁ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁର୍ଘଟଣାରେ 2 ଶିଶୁ ପ୍ରାଣ ହରାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି।
ଯେ ମୋ ଭଣଜା ମାନେ ଖେଳୁଥିଲେ ଦ୍ୱାର ବାରଣ୍ଡାରେ, ସେ ଗାଡ଼ି ରାସ୍ତା ଉପରେ ଯାଉଥିଲା ଆଉ ପୁରା ଡେଇଁ କରି ଆଜ୍ଞା ସମସ୍ତଙ୍କୁ ସେ ଆକ୍ସିଡେଣ୍ଟ କରିଦେଇଛି। 6 ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛି। ଜଣେ ଗାଁରେ ମଲା ଆଉ ଜଣେ ଏଠି ମେଡ଼ିକାଲରେ ଏକ୍ସପର୍ଟ ହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ଯେ ଜୀବ ଅଛି ନେଇକି ସେମାନଙ୍କୁ ଭଲ କରିବା ପାଇଁ ଚାହୁଁଛୁ।
ପାଇଁ ପିଲାମାନେ ଯାଉଥିଲେ, ଡ୍ରାଇଭର ଗାଡ଼ି ଧରିକରି ତାପରେ ଗାଡ଼ିକୁ କାଟୁ କାଟୁ ଟିକେ ଭିତରେ ଟିକେ ସମୟ କରିବ, ପିଲା ଟିକେ ଉଠିକି ଆକ୍ସିଡେଣ୍ଟ।
କେତେ ଜଣ ଥିଲେ?
6 ଜଣ ଥିଲେ। ତାପରେ ଶୁଣି ଶୁଣି ସମସ୍ତ ଗାଁ ବାଲା ଧାଇଁ।
ଆମେ ଶୁଣିବାକୁ ପାଇଲୁ ସେଟା ଡ୍ରାଇଭର ନାଇଁ, ଆପଣଙ୍କର ହେଲ୍ପର ଥିଲା ବୋଲି ଶୁଣିବାକୁ।
ଡ୍ରାଇଭର।
ଏବେ କ'ଣ କରିବେ? କ'ଣ ଏବେ ଆପଣ ବର୍ତ୍ତମାନ କ'ଣ ଇଏ କରିବେ? ଛୁଆମାନଙ୍କ ପ୍ରତି କ'ଣ ଦାୟିତ୍ୱ ନେଇଛନ୍ତି?
ଦାୟିତ୍ୱ ନେବାର ପଡ଼ୁଛି।
ବିଲ ଆଡ଼େ ଯାଇଥିଲି ସକାଳୁ ସକାଳୁ। ଆସିବା ପୂର୍ବରୁ ଜଣେ ଲୋକ ମୋତେ ଖବର ଡାକିଗଲା। ତାର ମୁଁ ଖବର ଶୁଣି ଧାଇଁ ଆସିଲି। ଧାଇଁ ଆସିଲି ଘରେ ସେ ଆକ୍ସିଡେଣ୍ଟ ପୁଅମାନେ ନାହିଁ ଚନ୍ଦାହାଣ୍ଡିରେ ଆଣିଲେ। ସେଥିରୁ ମୁଁ ବାଇକ୍ ସାଇକେଲଟା ଧରିଲି ଆର୍ ଚନ୍ଦାହାଣ୍ଡି ପଳେଇ ଆସିଲି। ପଳେଇ ଆସୁ ଆସୁ ଇଆଡ଼େ ନବରଙ୍ଗପୁର ନିଅ ବୋଲିକରି ଡକ୍ଟର ପଠାଇଲେ।
ଆକ୍ଚୁଆଲି ଘଟଣା କ'ଣ ଘଟିଛି? ମାନେ କ'ଣ କରୁଥିଲେ ଛୁଆମାନେ?
ଛୁଆମାନେ ଘଟଣା ରାସ୍ତାରେ ନାହିଁ, ଗୋଟେ ଯେମିତି ଆମର ମୃତ୍ୟୁ ହେଲା ତାଙ୍କ ବାବୁ ତାଙ୍କର ବାରଣ୍ଡାରେ ନିଆଁ ତାତୁଥିଲେ 6 ଜଣ ପିଲା। ସେଥିରୁ ଗାଡ଼ିଟା ଢୁସେଇ ଦେଲେ ଆଉ।
ହେଲେ ଘଟଣାସ୍ଥଳରେ କେତେ ଜଣ ଇଏ ହେଲେ?
2 ଜଣ ପାଟିରେ।
ଆଉ ବାକି ଛୁଆମାନେ କୁଆଡ଼େ ଗଲେ?
ବାକି ଛୁଆ 2 ଜଣ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ଆଉ 2 ଜଣ ଟିକେ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି ଅଳ୍ପ।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପୁଅକୁ ଭଲ କରିବାକୁ ଏଇଟା ମୋର ଭାରି ଛଟପଟ ହେଇଯାଉଛି। ପୁଅ କେମିତି କରି ଭଲ ହେବ ବୋଲିକରି ସେଟା ଏକା ମୋର ଚିନ୍ତା ଚାଲିଛି।
ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ମୁଖ୍ୟ ପ୍ରତିନିଧି ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।